ଜଗତସିଂହପୁର ଥାନା ପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରକୁ ବୋମାମାଡ଼। ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ବଡ଼ ଢେଢିଲୋ ଗ୍ରାମର ପ୍ରଭାତ ଗାଆଣ ବୋଲି ଜଣାପଡ଼ିଛି। ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁ ନିକଟସ୍ଥ ପୋଖରୀ ହୁଡ଼ାରେ ପ୍ରଭାତ ବସିଥିବା ବେଳେ ନିକଟସ୍ଥ ଗ୍ରାମର ଅନ୍ୟ ଜଣେ ଯୁବକ ତାର କିଛି ସହଯୋଗୀଙ୍କ ସହ ଦୁଇଟି ବାଇକ୍ରେ ଆସି ପ୍ରଭାତଙ୍କ ଉପରକୁ ଦୁଇଟି ବୋମାମାଡ଼ କରିଥିଲେ।
ସେ ଆଗରୁ ତାଙ୍କର ଦୁଇ ଜଣଙ୍କର ସେ ଆମ ସେ ସାନଟୋକା ମୋବାଇଲକୁ ଖରାପ ମେସେଜ ଛାଡ଼ିଥିଲା। ସେ ମେସେଜରେ ତାକୁ ଡାକିଲା, କହିଲା, "ଆରେ ହାପୁ, ତୁ ମୋ ମୋବାଇଲ କେମିତି ଖରାପ ମେସେଜ କାହିଁ ଛାଡ଼ୁ ନା କାହିଁ ଛାଡ଼ୁଛୁ?" ଏମିତି ସେ ତେରି ମେରି ହେଲେ ଦୁଇ ଜଣ ଭିତରେ। ଦୁଇ ଜଣ ଭିତରେ ହବାରେ ସେଠୁ ହାତାପାଇ ହେଇଗଲେ ଆଉ।
ମୋବାଇଲରେ ଖରାପ ମେସେଜ ପଠାଇବା ଘଟଣାକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ପୂର୍ବ ରାଗରେ ଏପରି ଘଟଣା ଘଟାଇଥିବା ଆହତ ପ୍ରଭାତର ଭାଇ କହିଛନ୍ତି।
ସେ ଦୁଇ ଜଣ ଏଇ ମାନେ ମୋବାଇଲ ମେସେଜ ଯୋଗୁରୁ, ଖରାପ ମେସେଜ ଯୋଗୁରୁ ଗଣ୍ଡଗୋଳଟା ଆରମ୍ଭ ହେଇଛି।
କାରଣ ଝିଅ କେସ୍ ନା ଅଲଗା କିଛି?
ନାଇଁ, ସେଇଟା ତ ଆମେ କେମିତି କହିବୁ ଆଜ୍ଞା, ଦୁଇ ଜଣ ଭିତରେ।
ଯୋଉ ମେସେଜଟା ଆଇଛି
ସିଏ କ'ଣ, ସିଏ କହିଲା, "ତୁ କ'ଣ ମୋର ନୋଟ୍ ପକେଇବୁ?" ଏମିତି ଖରାପ ବ୍ୟବହାର ପୁରା ଲେଖିଛି ସେ ମେସେଜରେ।
କେବଳ ମେସେଜ ଯୋଗୁଁ ଏଭଳି ହେଇଛି?
ଆଜ୍ଞା, ଏତିକି ତ ଆଜ୍ଞା, ଆଉ କ'ଣ? ତାପରେ ଆଜି ତ ଏମିତି କରିକି ଦେଖେଇଦେଲା, ଆଉ କଣ।
ଖବର ପାଇବା ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.